ଜୟ ଜଗନ୍ନାଥ ଆଜ୍ଞା। ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ଭଲ ପାଇବା। ଆଜିର ଭିଡ଼ିଓ କରିବା ପଛର କାରଣ ହେଉଛି ଆଜ୍ଞା, ଗତ 2 ବର୍ଷ 2.5 ବର୍ଷ ହବ କି 3 ବର୍ଷ ପାଖାପାଖି ହବ, ଜଣେ ଭଦ୍ର ମହିଳା, ଜଣେ ଅଭିନେତ୍ରୀ, ଓଡ଼ିଆ ଆଲବମ୍ ଜଗତର, ଆଲବମ୍ ପରେ ତାଙ୍କର ଫିଲ୍ମର ବି କାମ କରିଛନ୍ତି ସିଏ। ଯଦିଓ ମୁଁ ତାଙ୍କ ସାଙ୍ଗରେ ବେଶୀ କାମ କରିନାହିଁ, ବୋଧହୁଏ ଗୋଟିଏ ମାତ୍ର କାମ କରିଥାଇପାରେ ମୋର ଯେତିକି ମନେ ପଡୁଛି। ସିଏ ଅନେକ ସମୟରେ ବାହାରିକି ଗଣମାଧ୍ୟମ ସାମ୍ନାରେ ମୋ ବିରୁଦ୍ଧରେ ବହୁତ କିଛି କହିଛନ୍ତି ଆଉ ବହୁତ ଅପମାନଜନକ କଥା କହିଛନ୍ତି ମୋର ଚରିତ୍ରକୁ ନେଇକି, ମୋର ନାରୀ ଜାତି ପ୍ରତି ଯେଉଁ ବ୍ୟବହାରକୁ ନେଇକି ବା ତାଙ୍କ ସହିତ ଗୋଟେ ପର୍ସନାଲ ଡିସ୍ପ୍ୟୁଟକୁ ନେଇକି ବହୁତ ଥର କହିଛନ୍ତି। ଏବଂ ମୁଁ ଅନେକ ଜଣଙ୍କଠୁ ଶୁଣେ, ମୋତେ ବିଶ୍ୱାସ ହୁଏନି କି ନାଇଁ ବୋଧେ କହିନଥିବେ, କ'ଣ ହେଇଥିବ। ବଟ୍ ବହୁତ ପରେ ଯେତେବେଳେ ମୁଁ ଦେଖିବାକୁ ପାଇଲି, I was very disheartened କି ଜଣେ ଯଦି କହୁଛନ୍ତି ଆଉ ଜଣେ ପୁଣି ମହିଳା ହେଇକି ଯଦି କହୁଛନ୍ତି, ତାହେଲେ ସତ କୁହନ୍ତୁ, ଆଟଲିଷ୍ଟ ସତଟି ସମସ୍ତେ ଜାଣନ୍ତୁ, ମିଛ କାହିଁ କହୁଛନ୍ତି? ତ ଆଜି ମୁଁ ସେଇ ଘଟଣାର ଯୋଉଟା ଆକ୍ଚୁଆଲ ଫ୍ୟାକ୍ଟ, ଯୋଉଟା ଏକଦମ ସତ୍ୟ, ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ରଖିବି। ମୁଁ ଖାଲି ଗୋଟେ ଇନିସିଆଲ ଜିନିଷ କିଛି କହିଦେଇଥାଏ, ତାପରେ ଆପଣଙ୍କ ସାମ୍ନାରେ ମୁଁ ଜଣକୁ କହିବି କହିବା ପାଇଁ, ଯିଏ କହିବେ ସବୁ ଡିଟେଲ୍ସ ଗୁଡାକ ଏକ୍ଜାକ୍ଟଲି। ଦିନ ଥିଲା ଯୋଉଟା ଆମର ମା କାଳୀଙ୍କର ପୂଜା ସମୟ, ଯାଜପୁର ଡିଷ୍ଟ୍ରିକ୍ଟର କତରା ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟର କତରାପୁର ଗାଁ, କ୍ଷମା କରିବେ। ତ ସେଇଠି ଯାଇଥିଲି ମୁଁ ଗେଷ୍ଟ ହେଇକି। ମତେ ବହୁତ ସମ୍ମାନରେ, ବହୁତ ଭଲ ପାଇବାରେ, ସ୍ନେହରେ ଡାକିଥିଲେ। ଗେଷ୍ଟ ହେଇକି ଯାଇଥିଲି ସତ, କିନ୍ତୁ ସେଟାକୁ ମୁଁ ଗେଷ୍ଟ ବୋଲି ବି କହିବାଟା ଭୁଲ ହେଇଯିବ, କାରଣ ସେ ବି ମୋର ଗୋଟେ ପରିବାର ସେଠି। ଆମେ କଟକ ଚୌଧୁରୀ ବଜାରରେ ଯୋଉଠି ଆମେ ରହୁ, ଗୋଟେ ପରିବାର ହିସାବରେ ଆମେ ଚଳିଥାଉ। ଆମ ଘରକୁ ଠିକ ଲାଗିଛି ଯୋଉ ଘର, ଆଉ ଆମର ପଡ଼ୋଶୀ ସିନା କହିବୁ ଆମେ, କିନ୍ତୁ ଗୋଟିଏ ପରିବାର ଆମର। ତାଙ୍କୁ ଆମେ ବଡ଼ାପା ବଡ଼ମା ବୋଲି ସମ୍ମାନରେ ଡାକୁ। ଆଉ ଜଣେ ନୁହଁ, ତାଙ୍କର ବି ଗୋଟେ ଜଏଣ୍ଟ ଫ୍ୟାମିଲି, ବିରାଟ ବଡ଼ ଜଏଣ୍ଟ ଫ୍ୟାମିଲି। ତ ସେ ପରିବାର ମୋତେ ନିଜ ପିଲା ଭଳିଆ ଦେଖନ୍ତି, ବହୁତ ଭଲ ପାଆନ୍ତି, ବହୁତ ଆଶୀର୍ବାଦ, ବହୁତ ସ୍ନେହ ଶ୍ରଦ୍ଧା ସେଠୁ ମୁଁ ପିଲାଟି ଦିନରୁ ପାଇ ଆସିଛି। ତ ମୋର ଜଣେ ଭାଇ ଭଳିଆ ସେଇ ବଡ଼ବାପାଙ୍କର ଜଣେ ପୁଅ, ଯାହାଙ୍କ ନାଁ ହେଉଛି ଦିପୁ, ସିଏ ମୋର ପିଲାଦିନର ସାଙ୍ଗ, ପିଲାଦିନର ଭାଇ। ତାଙ୍କରି ଘରେ ଆମେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଥିଲା, ଖାଇବା ପିଇବା, ରେଷ୍ଟ ନେବା। ମୋ ସହିତ ଅନେକ କଳାକାର ବି ଯାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର, ଆଲବମ ଜଗତର। ବଡ ମାନେ ଅଛନ୍ତି, ମାନେ ଘରର ମୁରବୀ ମାନେ ଅଛନ୍ତି, ମା ମାନେ, ଆମର ପିତା ସମାନ ହେବେ ଏମାନେ। ତ ତାଙ୍କୁ ଏଭଳିଆ ଖରାପ ବ୍ୟବହାର କରିବାଟା ଆଦୌ ଉଚିତ ନୁହଁ, କାରଣ
ଆକ୍ଚୁଆଲି ବର୍ଷକରେ ସେଇଟା ଆମର ଗୋଟେ ଫଙ୍କସନ, ଯୋଉଟା କି ଆମ ଘରର ଏଣ୍ଟାୟାର ଫ୍ୟାମିଲି ଗେଟ୍ ଟୁଗେଦର ହୁଏ ସେଠି। ଯିଏ ଯୋଉଠି ବାହାରେ କିଏ ଫରେନରେ ଥାନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ବର୍ଷକରେ ଥରେ ଆମ ଜାଗାକୁ ଆସନ୍ତି।
ହଁ, ହଁ, ହଁ। ଆଉ ସେ ଏତେ ସମ୍ମାନ ଦେଇକି ଖାଇବାକୁ ବି ନିଜେ ବାଢୁଥିଲେ, ନିଜେ ଆଣିକି ଯାଚିକି ଦଉଥିଲେ, କଥା ବୁଝୁଥିଲେ। ସେ ଆଙ୍କର ଏତେ ଅପବ୍ୟବହାର ସତ୍ତ୍ୱେ ବି ତଥାପି ସେମାନେ ତାଙ୍କୁ କହୁଥାନ୍ତି କି ମାଲ, ଥାଉ ଥାଉ, ରାଗନି, ମୁଣ୍ଡ ଥାଉ, ଖାଇଦିଅ, ଆସ ବସ, ଏଭଳିଆ। ବଟ୍ ତାପରେ ଯେତେବେଳେ ସୀମା ଟପିଲା ବ୍ୟବହାରରେ, ଏମିତି ଅଭଦ୍ରାମିରେ, ମତେ ଭାରି କଷ୍ଟ ଲାଗିଲା।
ତମେ ସହିପାରିବନି।
ମୁଁ କହିଲି, "This is not the way." ଆମେ ଏଭଳି କାହାକୁ ବ୍ୟବହାର କରିବା କଥା ନୁହଁ। ଇଏ ତ ପୁଣି ଏତେ ସ୍ନେହରେ ଆମକୁ ଇଏ କରୁଛନ୍ତି। ସୋ ମୁଁ ତାଙ୍କୁ ବହୁତ ଜୋରେ ପାଟି କରିଥିଲି ଏଇଆ ଅଭଦ୍ରାମି ନ କରିକି କି ଏଇଟା ପ୍ରକୃତ ପରିଚୟ ହବା କଥା ନୁହଁ କଳାକାର ମାନଙ୍କର, ଏଭଳିଆ ବ୍ୟବହାର କରନି, ଏମାନେ ମୋର ବଡାପା ବଡମା ଭଳିଆ, ତମକୁ ବି ସେଇଭଳିଆ ହିଁ ଟ୍ରିଟ୍ କରୁଛନ୍ତି।
ସିଏ ତ ନିଜେ ନାରୀ ହେଇକି ଲାଙ୍ଗୁଏଜ ମିସ୍ ଲାଙ୍ଗୁଏଜ କହୁଛନ୍ତି।
She was abusive, ଅଭଦ୍ର ଭାଷାରେ ଗାଳି ଦଉଥିଲେ।
ହେଲା।
ଆଣ୍ଡ ଯୋଉ ସେ ଭାଷାର ବା ସେ ତାଙ୍କ କଥାର କାରଣ ନାହିଁ।
କିଛି କାରଣ ନାହିଁ।
ଆଉ ଆମେ କେବେ କହିଲେ କହିପାରିବୁନି ବୋଧେ।
ନା, ଆଉ କାରଣ ନାହିଁ। ସେଥିପାଇଁ ଆମକୁ ଗାଳି କଲେ ଯେ ଏଠି ତମେ ପାଟିତୁଣ୍ଡ କର ନା, ଯାହା କରିବ ସେୟାର କର, ଏଇଟା ହଉଛି ଗୋଟେ ଭଦ୍ର ପରିବାରର ଘର, ତ ଏଠି ତମେ ପାଟି କରନା, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ସେଇଆକୁ କରିକି ମିଡିଆରେ ପ୍ରଦର୍ଶନ କରିବେ, ଏମିତି ଖରାପ କରିଛି। ନାରୀ ପ୍ରତି କଣ ତାଙ୍କର ଅଛି, ସେଇଟା ମୁଁ ବିଶେଷ କରି ଜାଣିଛି, ବେଶୀ ମତେ କହିବାକୁ ପଡିବ।
Thank you, thank you ଭାଇ। ମୁଁ ଦିପୁଙ୍କର ଯେତେ ଧନ୍ୟବାଦ ଦେଲେ କମ୍ ହବ। ଆଉ ଏଇ ଭିଡିଓ ମାଧ୍ୟମରେ ମୁଁ ମୋର ବଡବାପା ବଡମା ମାନଙ୍କୁ ବି ହାତ ଯୋଡ଼ିକି ପ୍ରଣାମ ଜଣାଉଛି।
ବଡବାପା ତ ନାହାନ୍ତି।
ଜଣେ ଯେ ସଭା ବଡବାପା, ସିଏ ଏକ୍ସପାୟାର କରିଗଲେଣି। ତାଙ୍କର ଆତ୍ମା ପାଇଁକି ଶାନ୍ତି ପ୍ରାର୍ଥନା କରୁଛି, ଅମର ଆତ୍ମା ପାଇଁକି। ଆଉ ବାକି ସେଇ ଭଦ୍ରମହିଳାଙ୍କୁ କହିବି, ପ୍ଲିଜ ଏମିତି ଟେଲିଭିଜନ ସାମ୍ନାରେ ବା କୌଣସି ମିଡିଆ ସାମ୍ନାରେ ଆସିକି ଖାଲି ଗୋଟେ ମିଛ ବାହାବା ନେବା ପାଇଁକି ବା କାହାର, ମୁଁ ଜାଣିନି ଏଇଟା ଆପଣ ନିଜ ଇଚ୍ଛାରେ କରୁଛନ୍ତି କି ଆପଣଙ୍କୁ କିଏ ଶିଖେଇକି କରୁଛନ୍ତି, ମୁଁ ସେଟା କହିପାରିବିନି। କିନ୍ତୁ ଯାହା ବି କରୁଛନ୍ତି ଠିକ କରୁନାହାନ୍ତି ଆଜ୍ଞା।
Because ଏଥିରେ ଆପଣ ଜଣଙ୍କର ଚରିତ୍ର ଉପରକୁ, ଜଣଙ୍କର ମାନ ସମ୍ମାନକୁ ବହୁତ ଆଘାତ ପହଞ୍ଚାଉଛନ୍ତି। ସେ କହିଥିଲେ କି ଯଦି ସେତେବେଳକୁ ମୋବାଇଲ କ୍ୟାମେରା ଥାନ୍ତା, ତାହେଲେ ଯଦି ସେ ସୁଟିଂ କରିଦେଇଥାନ୍ତେ, ଆଜି ଅନୁଭବ ମହାନ୍ତିଙ୍କର କ୍ୟାରିୟର ନଷ୍ଟ ହେଇଯାଇଥାନ୍ତା, କୋଉଠି ଜେଲରେ ଥାନ୍ତି, କଣ ଏମିତି ଯାହା ବି କହିଥାନ୍ତେ।
ମୁଁ ତ କହିବି ଅନୁଭବ ମହାନ୍ତିର କ୍ୟାରିୟର ନଷ୍ଟ ହେଇଯାଇଥାନ୍ତା, ମ୍ୟାଡାମଙ୍କର ନଷ୍ଟ ହେଇଯାଇଥାନ୍ତା, କାହିଁକିନା ସିଏ ଯାହା ହେଇଥିଲା ସେ ଏରିଆର ଲୋକ ହିଁ ଜାଣିଛନ୍ତି।
ପ୍ରକୃତରେ ଯଦି ସତରେ ଯଦି ସେତେବେଳକୁ ମୋବାଇଲରେ କ୍ୟାମେରା ଥାନ୍ତା, ତାହେଲେ ଆଜ୍ଞା ଆପଣଙ୍କ ବିରୁଦ୍ଧରେ କଣ ଲୋକ କହିଥାନ୍ତେ, ସେଟା ଆପଣଙ୍କୁ ଜାଣିବା କଥା।
ଲୋକ ଟୋଟାଲ shoot କରିକି live ବି ଦେଖେଇ ସାରିଥାନ୍ତେ।
ଲାଜ ଲାଗିବା କଥା ଏଭଳି ମିଛ କହିବାର, ଜଣେ ନାରୀ ହେଇକି, ଜଣେ ମହିଳା ହେଇକି।
ଦୟାକରି ମିଛ କାହା ନାଁରେ କୁହନା। କିଛି କରି ତ ପାରିବନି, ହେଲେ ମିଛ କୁହ।
Thank you Dipu, thank you.